ଯେଉଁମାନଙ୍କର ଭିଡ଼ିଓ ଉପରେ ଭ୍ୟୁ ଆସୁନାହିଁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଆପଣଙ୍କୁ ମୁଁ ଯେଉଁ ଭୁଲ କରିଛି, ସେ ଭୁଲ ଆପଣମାନେ ନ କରନ୍ତୁ, ସେଇଥିପାଇଁ ଆଜିର ଏଇ ଭିଡ଼ିଓଟା ମୁଁ ବନାଉଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଶ୍ୱଜିତ ପିଣ୍ଡୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ପିଣ୍ଡୁକୁ, ଓଡ଼ିଆ ଭ୍ଲଗକୁ। ଆଜି ଆପଣଙ୍କ ସହିତ ମୁଁ ବହୁତ ଭଲ ଭଲ କଥା, ଇମ୍ପୋର୍ଟାଣ୍ଟ କଥା ଯେଉଁଗୁଡ଼ାକ ୟୁଟ୍ୟୁବରେ, କାହିଁକିନା ମୋର ମନିଟାଇଜେସନ୍ ହେଇଯାଇଛି, ମୁଁ ଏଥିପାଇଁ ଆପଣଙ୍କ ପାଖରୁ ଭିଡ଼ିଓ ମଧ୍ୟ ଆଣିଥିଲି, ଭିଡ଼ିଓ ଛାଡ଼ିଥିଲି, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କିଛି କହିବି। ଆଜି ଆପଣ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏ ଭିଡ଼ିଓଟି ମୋ ପାଇଁ ନୁହେଁ, କେବଳ ଆପଣଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ମୋର 4000 ୱାଚ୍ ଟାଇମ୍ ହେଇଗଲା, 1000 ସବସ୍କ୍ରାଇବ୍ ହେଇଗଲା, ମନିଟାଇଜେସନ୍ ହେଇଗଲା, କିନ୍ତୁ ଏବେ ବି ମୋ ମନ ଦୁଃଖ। କ'ଣ ପାଇଁ ଦୁଃଖ? କାହିଁକିନା ମୋର ଏବେ ଭ୍ୟୁ ଆସୁନାହିଁ, ଭ୍ୟୁ ଆସୁନାହିଁ। ଆଉ ଗୋଟେ କଥା, ମୁଁ ରେଗୁଲାର ବି ଭିଡ଼ିଓ କରିପାରୁନି, ଯେହେତୁ ଆମର ଧାନ, ମୁଁ ଏ ଦେଖନ୍ତୁ ଧାନ ବିଲରେ ବସିଛି, ଧାନ କାମ ଚାଲିଛି, ତ ବ୍ୟସ୍ତତା ଭିତରେ ମୋର ଭିଡ଼ିଓ ଆସିପାରୁନି କି ମୁଁ ଭିଡ଼ିଓ ଭଲ ଟପିକ୍ରେ କରିପାରୁନି, ଇଆଡ଼ୁ ସିଆଡ଼ୁ ଛାଡ଼ି ଦେଉଛି 2 ମିନିଟ୍, 3 ମିନିଟ୍, 4 ମିନିଟ୍ରେ, ତ ସେଥିପାଇଁ ମୋର ଭ୍ୟୁ ଆସୁନାହିଁ। ଯେ କିଛି ୟୁଟ୍ୟୁବର୍ ଅଛନ୍ତି, ମୋର ବି ସବସ୍କ୍ରାଇବ୍ ଅଛନ୍ତି, ମୁଁ ବି ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛି। ସେମାନେ କ'ଣ କରୁଛନ୍ତି? ସେମାନେ ମୋ ଚ୍ୟାନେଲ୍କୁ ଆସୁଛନ୍ତି, ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ଦେଇସାରିଲା ପରେ ମୋ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେଉଛନ୍ତି ଆଉ କହୁଛନ୍ତି, ଭାଇ ଆମକୁ ଟିକେ ସପୋର୍ଟ କର। ମୁଁ ବି ସେଇଆ କରୁଛି। ସେଭଳିଆ କଲେ କ'ଣ ହେବ? ମୁଁ ପର ଷ୍ଟେପ୍ରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ସେମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, କି ସେମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମୁଁ ତାଙ୍କ ଭିଡ଼ିଓ ଦେଖିପାରୁନି। ଏଥିରେ କ'ଣ ହେଉଛି ନା, ଆମର ୱାଚ୍ ଟାଇମ୍ଟା ହେଉନି। ଏଭଳି କଲେ ଆପଣଙ୍କ କେବେ ବି ମନିଟାଇଜେସନ୍ ହେଇଯିବ, କିନ୍ତୁ ଆପଣ କେବେ ବି ଅର୍ଣ୍ଣିଂ କରିପାରିବେ ନାହିଁ, ପଇସା କମେଇ ପାରିବେନି ୟୁଟ୍ୟୁବରେ। ଏସବୁ ଭୁଲ ନାହିଁ। ଯଦି ଆପଣଙ୍କ ପାଖରେ ଭଲ କଣ୍ଟେଣ୍ଟ ଅଛି, ତାହେଲେ ନିଶ୍ଚିତ ଆପଣଙ୍କ ଭ୍ୟୁ ଆସିବ, ଆପଣଙ୍କର 4000 ୱାଚ୍ ଟାଇମ୍ ହେଇଯିବ ଏବଂ ଆପଣଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ମିଳିବ। କାହିଁକିନା ବଡ଼ ବଡ଼ ଅନେକ ୟୁଟ୍ୟୁବର୍ ଅଛନ୍ତି ଓଡ଼ିଶାରେ, ଇଣ୍ଡିଆରେ, ସବୁଆଡ଼େ ଅଛନ୍ତି, ଯେଉଁଥିରେ କି ବ୍ଲଗ୍ ଚ୍ୟାନେଲ୍ କରିକି ଆଚ୍ଛା ଖାସା ପଇସା କମାଉଛନ୍ତି। ତ ଆମର କ'ଣ ପାଇଁ ହେବନି? ଆମ ପାଖରେ କଣ୍ଟେଣ୍ଟ ନାହିଁ। ଯଦି କଣ୍ଟେଣ୍ଟ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ ୟୁଟ୍ୟୁବ୍ ଛାଡ଼ି ଦିଅନ୍ତୁ। ଆଉ ଗୋଟେ କଥା କହିବି, ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ଖାଲି ଇଆଡ଼ୁ ସିଆଡ଼ୁ କରି ବନାଉଛନ୍ତି, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି। ଆପଣଙ୍କୁ ଯଦି ଭଲ, ଆପଣଙ୍କ ପାଖରେ ଯାହା ବି ଗୁଣ ଅଛି, ମୋ ପାଖରେ କିଛି ଗୁଣ ନାହିଁ, ମୁଁ କେବଳ ମୋର ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ ଦେଖିଥିବେ ଆପଣ, ମାନେ ସବୁ କ'ଣ କୀର୍ତ୍ତନ ଭିଡ଼ିଓ ସବୁ ଛଡ଼ା ହେଇଥିଲା, ଆଉ ମୋର 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯାଇଥିଲା, ଆଉ 1000 ସବସ୍କ୍ରାଇବ୍ ହେଇଯାଇଥିଲା। ମୁଁ ସେଥିପାଇଁ ଭାବିଲି କ'ଣ ଦେ ଗୋଟେ ସୁଯୋଗ ମିଳିଛି ବ୍ଲଗ୍ କରିବା, ଆଉ ଯାହା କୁହେ ଖୋଲାଖୋଲି, ମନରେ କିଛି ଲୁଚାଲୁଚି ନାହିଁ। ଆଉ ମୁଁ ଯେଉଁମାନଙ୍କୁ କହୁଛି, ଯେଉଁମାନଙ୍କର ଭିଡ଼ିଓ ଉପରେ ଭ୍ୟୁ ଆସୁନାହିଁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଆପଣ ଯାହା ବି ଗୁଣ ଶିଖିଛନ୍ତି, ଆପଣଙ୍କ ପାଖରେ ଯାହା ବି ଗୁଣ ଅଛି, ଆପଣ ସେଇଥିରେ ଭିଡ଼ିଓ କରନ୍ତୁ, ସେଇ କ୍ୟାଟେଗୋରୀକୁ ନେଇ ଭିଡ଼ିଓ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ମିଳିବ। ଆଉ ଡେଲି ପର୍ ଡେ ଗୋଟେ ଭିଡ଼ିଓ ଛାଡ଼ନ୍ତୁ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବା ସୁନିଶ୍ଚିତ, ଆପଣ ସବସ୍କ୍ରାଇବ୍ ହେବା ସୁନିଶ୍ଚିତ। ମୋର ମଧ୍ୟ ଗୋଟେ ଆର୍ଟ୍ସ ଚ୍ୟାନେଲ୍ ଅଛି, ସେଥିରେ ପାଖାପାଖି 500 ସବସ୍କ୍ରାଇବ୍ ହେଇଗଲା ମାତ୍ର କେତେ ଦିନରେ ଆପଣ ଜାଣିଛନ୍ତି? ଗୋଟେ ମାସରେ। ଏ ଚ୍ୟାନେଲ୍କୁ ମୋତେ 2 ବର୍ଷ 3 ବର୍ଷ ଲାଗିଲା, ସେ ଚ୍ୟାନେଲ୍ ମୋର ଗୋଟେ ମାସରେ ହେଇଗଲା 500 ସବସ୍କ୍ରାଇବ୍। ଆଉ ମାସେ 2 ମାସ ପରିଶ୍ରମ କଲେ ସେଥିରେ ମନିଟାଇଜେସନ୍ ହେଇଯିବ, କିଛି ଟେନସନ୍ ନାହିଁ। ତେଣୁକରି ମୁଁ ଗୋଟେ କଥା କହିବି, ଯାହା ବି କରୁଛନ୍ତି ଭଲ ଗୋଟେ କଣ୍ଟେଣ୍ଟ, ମୋର ମିକ୍ସ କଣ୍ଟେଣ୍ଟ ଅଛି ବୋଲି ମୋ ଭିଡ଼ିଓ ଭ୍ୟୁ ଆସୁନି, ଏହା ମାନେ ନାହିଁ ଯେ ମୋର 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର୍ ମନକୁ ହେଇଗଲା। ମୋର ମିକ୍ସ କଣ୍ଟେଣ୍ଟ ଅଛି ବୋଲିକି ମୋର ଭ୍ୟୁ ହେଉନାହିଁ। ମୁଁ ଯଦି ଗୋଟିଏ କ୍ୟାଟେଗୋରୀର କଣ୍ଟେଣ୍ଟ ଛାଡ଼ିଥାନ୍ତି, ମୋର ନିଶ୍ଚିତ ଭ୍ୟୁ ଆସନ୍ତା। ତ ଆପଣମାନଙ୍କୁ ମୁଁ ଯେଉଁ ଭୁଲ କରିଛି, ସେ ଭୁଲ ଆପଣମାନେ ନ କରନ୍ତୁ, ସେଇଥିପାଇଁ ଆଜିର ଏଇ ଭିଡ଼ିଓଟା ମୁଁ ବନାଉଛି। ଦର୍ଶକ ବନ୍ଧୁ, ଜଗନ୍ନାଥ, ନମସ୍କାର, ରହୁଛି, ଶୁଭ ସକାଳ। ଚାଲନ୍ତୁ ଏବେ ଧାନ କଟାକଟି ହେବ।